ଗୋପାଳୁଣି, ତୁ ମତେ ଦେଖି ଏତେ ଡର ହଉଛୁ କାହିଁକି?
କାହିଁକିର ଉତ୍ତର ଦେଇପାରିବିନି ମହାରାଜ।
ତୋତେ ମୋର ଉତ୍ତର ଦେବାକୁ ପଡ଼ିବ, ନଚେତ୍ ମୁଁ ତତେ ଉପଯୁକ୍ତ ଶାସ୍ତି ଦେବି।
ନା ମହାରାଜ, ମୋର ଅପରାଧ କଣ?
କାହିଁକି ନା ତୁ ଏ ମହାମାରୀ ଦୁର୍ଯ୍ୟୋଧନକୁ ଉପହାସ କରୁଛୁ?
ନା ନା ମହାରାଜ, ମୁଁ କାହିଁକି ଉପହାସ କରିବି? ଯିଏକି ଭାରତର ବଡ଼ମଣି, ତାକୁ ଅବା କିଏ କରିବ ଉପହାସ?
ନା, ତୁ ମତେ ଉପହାସ କରୁଛୁ, କାରଣ ଏ ନିଶାତିଆ ଜାଗାରେ ତୁ ଆଉ ମୋ ବ୍ୟତୀତ ଏଠାରେ କେହି ନାହାନ୍ତି। ତେଣୁ ତୁ ମତେ ଉପହାସ କରୁଛୁ।
ମହାରାଜ, ଏହା ମିଥ୍ୟା କଥା।
ନା, ଏହା ସତ। ମୁଁ ତତେ ବାନ୍ଧି କରି ପକାଇଦେବି ଅନ୍ଧାର ଗୃହରେ। ଦୁଃଶାସନ, ଆରେ ଦୁଃଶାସନ!
ତମ ଉତ୍ତରରେ କିଛି କିଛି ତମ ଆଖି କହିଅଛି, ତମ ଆଖି କିଛି କିଛି ତମ ଆଖି କହିଅଛି।